ମୁଁ 20 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ, ମା ଭଉଣୀ, ଯୁବସାଥୀ ସମସ୍ତମାନଙ୍କ ଉପରେ ଆଶା, ଭରସା, ବିଶ୍ୱାସ ରଖି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ କୃପାରୁ ମୁଁ ସେଇ ଆଶୀର୍ବାଦ ନେଇକି ଆଜି 20 ନମ୍ବର ୱାର୍ଡ଼ରେ ସ୍ୱାଧୀନ ଏବଂ ବିଜୁ ଜନତା ଦଳର ଦୁଇଟି ନାମାଙ୍କନ ପତ୍ର ଦାଖଲ କରିଛି। କାରଣ ମୁଁ ଜନତା ଦଳ ବିଜୁ ପଟ୍ଟନାୟକ ସମୟରେ ଛାତ୍ର ଜୀବନ ରାଜନୀତିରେ ଆଜି ପର୍ଯ୍ୟନ୍ତ ଅଛି। ବିଜୁ ଜନତା ଦଳ ଗଠନ ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ବିଜୁ ଜନତା ଗୋଟେ ସଚୋଟ କର୍ମୀ ହିସାବରେ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଲିଭେଇଛି।
କିନ୍ତୁ ପାର୍ଟି ଆପଣଙ୍କ କଥା ତ ବୁଝିଲାନି।
ପାର୍ଟି ବୁଝିଲେନି, ଆଜି ବି ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କର୍ମୀ ଏବଂ ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ନାମାଙ୍କନ ଦାଖଲ କରିଛି।
ହଁ।
ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି। ମୋର ଭରସା ବିଷୟ ଦଳ ପ୍ରତି, ଦଳଙ୍କ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି ଏବଂ ସମସ୍ତ ନେତୃବର୍ଗଙ୍କ ଉପରେ ବିଶ୍ୱାସ ଅଛି ଯେ ଆସନ୍ତାକାଲି ସୁଦ୍ଧା ମଧ୍ୟ ଆମର ଦଳର ଟିକଟ
ଯେ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ତ ଆଉ କେମିତି ଆପଣ ଆଶା ରଖୁଛନ୍ତି?
ନାଇଁ। ଆଉ ଗୋଟେ ଆସେ ପାର୍ଟି ପକ୍ଷରୁ 12 ନମ୍ବର ଫର୍ମରେ, ଯେଉଁଟା ଇଏ ହିଁ ପ୍ରକୃତ ପ୍ରାର୍ଥୀ ବୋଲି ବିଜୁ ଜନତା ଦଳର ଆଉ ଗୋଟେ ସେ ବ୍ୟବସ୍ଥା ଅଛି। ତେଣୁ ମୋର ଆଶା ଭରସା ନେତୃମଣ୍ଡଳୀ ଉପରେ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ନା, ଏତେ ଆପଣଙ୍କୁ ନେଇକି ଏତେ କନଫ୍ୟୁଜ କାହିଁକି? ଟିକେଟ କାହିଁକି ଦିଆହେଲାନି? ଆପଣ ଏତେ ବର୍ଷ ଧରି ଦଳ ପାଇଁ କାମ ହଁ।
ମୁଁ ତ ସେଇଟା କହିପାରିବି ନାହିଁ। ମୁଁ ଜାଣିଛି ମୁଁ ଜଣେ ଶୃଙ୍ଖଳିତ କର୍ମୀ। ଦଳର ସବୁବେଳେ ସବୁ କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିଛି। ଘରକୁ ଘର ଦ୍ୱାରା ବୁଲି ଆଗ ଦଳ ପାଇଁ କେମିତି କାର୍ଯ୍ୟକ୍ରମ କରାଯିବ ମୁଁ ସବୁବେଳେ ଆଗ ଅଗ୍ରାଧିକାର ଦେଇଛି ଦଳ ପାଇଁକା। ଦଳ ପାଇଁ ବହୁତ କାର୍ଯ୍ୟକ୍ରମ କରିଛି। ଦଳର ପ୍ରଚାର ପ୍ରସାର ଯେତେବେଳେ ନିର୍ବାଚନ ହେଉ, ପର୍ଯ୍ୟବେକ୍ଷକ ଭାବରେ ହେଉ, ପ୍ରଚାର କରିବା ପାଇଁ ବାବଦରେ ହେଉ, ମୁଁ ମଧ୍ୟ ଦଳ ପାଇଁ ବହୁତ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲି 2011 ମସିହାରେ ଉମରକୋଟ ବାଇ ଇଲେକ୍ସନରେ। ସେଥିରେ ମଧ୍ୟ ମୁଁ ସିଭିୟର ଆକ୍ସିଡେଣ୍ଟରେ ମୋ ଗୋଡ଼ ହାତ ଭାଙ୍ଗିଥିଲା। ଏଇଭଳି ଦଳର ମାନେ ଭଗବାନଙ୍କ ଆଶୀର୍ବାଦ ବଞ୍ଚିଗଲି, ହୁଏତ ଦଳ ପାଇଁ ମରିଯାଇଥାଇ ପାରିଥାନ୍ତି।
ହଁ, କିନ୍ତୁ ଦଳ ଆପଣଙ୍କ କଥା ବୁଝିଲାନି।
ଆଜି ଆଶୀର୍ବାଦ ନାଇଁ, ଦଳ ଦଳ
ଦଳ ବୁଝିଲେନି ନା ସ୍ଥାନୀୟ ନେତା ଆପଣଙ୍କ ସହିତ କିଛି ଡିସ୍ପ୍ୟୁଟ ହେଲା ସେଥିପାଇଁ ଆପଣ?
ନାଇଁ, ସେ କୌଣସି ଡିସ୍ପ୍ୟୁଟ୍ ନାହିଁ, ନେତୃମଣ୍ଡଳୀ ଉପରେ ଡିସ୍ପ୍ୟୁଟ୍ ନାହିଁ କି ନେତା ଉପରେ ଡିସ୍ପ୍ୟୁଟ୍ ନାହିଁ। ମୁଁ ଜାଣିନାହିଁ କେଉଁ ଆଧାରରେ କେମିତି ଦେଲେ, ଯେଉଁ ଯାହାକୁ ପ୍ରାର୍ଥୀ କଲେ, ସେ କେତେ ଦୂର ମୋ ଠାରୁ ଶିକ୍ଷାଗତ ଯୋଗ୍ୟତା ହେଉ, ରାଜନୈତିକ ଅଭିଜ୍ଞତା ହେଉ, ସେ ଲୋକଙ୍କ କିଭଳି ସମସ୍ୟା ସମାଧାନ କରାଯାଇପାରିବ, କ'ଣ କରିପାରିବେ, ମୁଁ ତ ସେଇଟା କହିପାରିବିନି। ଯେଉଁ ନେତୃମଣ୍ଡଳୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ଉତ୍ତର ସେମାନେ ଦେଇପାରିବେ।
ଠିକ ଅଛି, ଠିକ।